ଦର୍ଶକ ବନ୍ଧୁ, ରାଇମୋହନ ପରିଡ଼ାଙ୍କ ଆତ୍ମହତ୍ୟା ଘଟଣାକୁ ଆସି 7 ଦିନ ସମୟ ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ସେ ଆତ୍ମହତ୍ୟା କାହିଁକି କରିଲେ, ତାଙ୍କ ଆତ୍ମହତ୍ୟା ପଛରେ ରହସ୍ୟ କ'ଣ, ତାହା ସାମ୍ନାକୁ ଆସିପାରିନାହିଁ। ସୋସିଆଲ ମିଡ଼ିଆରେ ମଧ୍ୟ ଅନେକ ଖବର ଭାଇରାଲ ହେଉଛି। ରାଇମୋହନ ପରିଡ଼ାଙ୍କ ସାହି ପଡ଼ିଶା ମଧ୍ୟ ଅନେକ କଥା ପ୍ରକାଶ କରିସାରିଲେଣି, କିନ୍ତୁ ପୋଲିସ କୌଣସି ପ୍ରକାର ପଦକ୍ଷେପ ଏପର୍ଯ୍ୟନ୍ତ ଗ୍ରହଣ କରିନାହିଁ। ତେବେ ବର୍ତ୍ତମାନ ସମୟରେ ରାଇମୋହନ ପରିଡ଼ାଙ୍କ ଆତ୍ମହତ୍ୟା ଘଟଣାରେ ସୋସିଆଲ ମିଡ଼ିଆରେ ଜୋରସୋରରେ ପ୍ରତିବାଦ କରିଛନ୍ତି ତାଙ୍କ ଫ୍ୟାନ୍। ତେବେ ତାଙ୍କ ଫ୍ୟାନ୍ମାନଙ୍କ କହିବା କଥା କି ରାଇମୋହନ ପରିଡ଼ାଙ୍କ ଆତ୍ମହତ୍ୟା ଘଟଣାରେ ପୋଲିସ ଠିକ୍ ଭାବରେ ଇନଭେଷ୍ଟିଗେସନ୍ କରୁନାହିଁ। ଯେମିତି ପୂର୍ବରୁ ମଧ୍ୟ କେତେକ ଆତ୍ମହତ୍ୟା ଘଟଣାରେ ଘଟିଥିଲା, ତାହା ପୋଲିସ ସାଇଲେନ୍ସ ରହି ଫାଇଲ୍ କ୍ଲୋଜ୍ କରିଦେଇଥିଲା। ରାଇମୋହନ ପରିଡ଼ାଙ୍କ ଆତ୍ମହତ୍ୟା ଘଟଣା ମଧ୍ୟ ତାହା ହିଁ ଘଟିବ ବୋଲି ତାଙ୍କ ଫ୍ୟାନ୍ସ ମାନେ ଦାବି କରିଛନ୍ତି। ତାଙ୍କ ଫ୍ୟାନ୍ସ ମାନେ ଆହୁରି ଦାବି କରିଛନ୍ତି ଯେ ସାରା ଓଡ଼ିଶା ଜାଣିବାକୁ ଅପେକ୍ଷା କରିଛି ଯେ ତାଙ୍କର ଲୋକପ୍ରିୟ ଅଭିନେତା କ'ଣ ପାଇଁ ଆତ୍ମହତ୍ୟା କଲେ। ତାଙ୍କ ଫ୍ୟାନ୍ ମାନେ ଦାବି କରିଛନ୍ତି ଯେ ପୋଲିସ ଦୋଷୀକୁ ଜାଣିସାରି ମଧ୍ୟ କ'ଣ ପାଇଁ ଏତେ ପର୍ଯ୍ୟନ୍ତ ଆରେଷ୍ଟ କରୁନାହାନ୍ତି। ତାଙ୍କ ଫ୍ୟାନ୍ ମାନେ ଦାବି କରିଛନ୍ତି ଯେ ତାଙ୍କ ପରିବାର ଲୋକ ମଧ୍ୟ ଏସବୁ ବିଷୟରେ ଜାଣିଛନ୍ତି, କିନ୍ତୁ କ'ଣ ପାଇଁ ସେ ପୋଲିସକୁ ସଠିକ୍ ତଥ୍ୟ ଦେଉନାହାନ୍ତି ଏବଂ କ'ଣ ପାଇଁ ପୋଲିସ ସଠିକ୍ ଇନଭେଷ୍ଟିଗେସନ୍ କରୁନାହିଁ। ତାଙ୍କ ଫ୍ୟାନ୍ ମାନେ ଦାବି କରିଛନ୍ତି ଯେ ରାଇମୋହନ ପରିଡ଼ା 11ଟା 45 ମିନିଟ୍ରେ ତାଙ୍କ ପରିବାରକୁ ବାଏ ଲେଖିଥିଲେ। ତେବେ ସେ କେମିତି 11ଟା 45ରେ ମୃତ୍ୟୁବରଣ କରିପାରିବେ? ତେବେ ପୋଲିସ କେଉଁ ନା କେଉଁ ଦୋଷୀକୁ ଲୁଚେଇବା ପାଇଁ ଏଠି ମିଛ ଷ୍ଟେଟମେଣ୍ଟ ଦେଉଛି ବୋଲି ରାଇମୋହନଙ୍କ ଫ୍ୟାନ୍ ମାନେ ଦାବି କରିଛନ୍ତି ଏବଂ ରାଜରାସ୍ତାକୁ ଓହ୍ଲାଇଛନ୍ତି। ତେବେ ସାନ ଝିଅର ବୟଫ୍ରେଣ୍ଡକୁ ଆରେଷ୍ଟ କରିବା ପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି ରାଇମୋହନ ପରିଡ଼ାଙ୍କ ଫ୍ୟାନ୍। ତେବେ ଏବେ ଦେଖିବାର ଅଛି ଯେ ପୋଲିସ କ'ଣ ଷ୍ଟେପ୍ ନେଉଛି, ରାଇମୋହନ ପରିଡ଼ାଙ୍କୁ ସଠିକ୍ ନ୍ୟାୟ ମିଳୁଛି କି ନାହିଁ। ଦର୍ଶକ ବନ୍ଧୁ, ଏହିଭଳି ଅପଡେଟ୍ ଖବର ଦେଖିବା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣଙ୍କ ସବୁ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଧନ୍ୟବାଦ।